ମାନସ ମର୍ଡର ମାମଲା, କୁଆଡ଼େ ଗଲା ମେମୋରି ଚିପ୍? ସ୍କାନରରେ ସିକ୍ରେଟ ଡାଏରୀ। ଆଉ 3 ଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଦୁଇ ଅଭିଯୁକ୍ତ। ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ଝୁନାକୁ କରାଯିବ ଅଧିକ ଜେରା, ଅନୁମତି ଦେଲେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ। ବିଚାର ବିଭାଗୀୟ ହାଜତରେ ରହିଲେ ନିରଞ୍ଜନ ରଞ୍ଜନ। କଲବଲ କଲାଣି ତେଲ, ଆଜି ପୁଣି ବଢ଼ିଲା ଦର। ପେଟ୍ରୋଲ ଓ ଡିଜେଲ ମୂଲ୍ୟ 85 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ 110 ଟଙ୍କା 53 ପଇସା, ଡିଜେଲ 100 ଟଙ୍କା ପାର। 13 ଦିନରେ ବଢ଼ିଲାଣି 8 ଟଙ୍କା। ତୈଳ ଦର ବୃଦ୍ଧି ଯୋଗୁଁ ମହଙ୍ଗା ହେଉଛି ଅତ୍ୟାବଶ୍ୟକୀୟ ସାମଗ୍ରୀ, ବଢ଼ୁଛି ଗ୍ରାହକଙ୍କ ଅସନ୍ତୋଷ। କୋରାପୁଟ ଏକଟାଗୁଡ଼ାରେ ଚାଞ୍ଚଲ୍ୟ। କାଜୁ ଜଙ୍ଗଲରୁ ନରକଙ୍କାଳ ଠାବ। ଅଲଗା ଅଲଗା ପଡ଼ି ରହିଛି ମୁଣ୍ଡ ଓ ହାତ। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଚିହ୍ନ। ପ୍ରମାଣ ନଷ୍ଟ ପାଇଁ ହତ୍ୟା କରି ପୋଡ଼ାଯାଇଥିବା ସନ୍ଦେହ। ପୁରୁଷ କି ମହିଳା ହୋଇନାହିଁ ସ୍ପଷ୍ଟ। ଘଟଣାସ୍ଥଳରେ ତିନିଜଣିଆ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଦୈନିକ ଖବରକାଗଜ ସମାଜ ପକ୍ଷରୁ ସାହିତ୍ୟ ପତ୍ରିକା ସତ୍ୟବାଦୀର ବାର୍ଷିକ ସାରସ୍ୱତ ସମାରୋହ। ସାମିଲ ହେଲେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାରସ୍ୱତ ପ୍ରତିଭାଙ୍କୁ ସମ୍ମାନ। କବୟିତ୍ରୀ ଗାୟତ୍ରୀ ବାଳା ପଣ୍ଡାଙ୍କ ସହ 12 ଜଣ ସମ୍ମାନିତ। ଖୋର୍ଦ୍ଧାରେ ଭକ୍ତ ଓ ଭଗବାନଙ୍କ ମିଳନର ପର୍ବ। ଶ୍ରୀ ଜଗନ୍ନାଥ ଭକ୍ତି ଚେତନା ପରିଷଦ ଦ୍ୱାରା ଶ୍ରୀ ଜଗନ୍ନାଥ ବେଶ ମହୋତ୍ସବ। 24ଟି ଅନନ୍ୟ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ଆଜ୍ଞାମାଳ ଆସିବା ପରେ ହାବଳି ପଡ଼ିଆରେ ମହାଯଜ୍ଞ। 6 ଦିନ ଧରି ଚାଲିବ ଉତ୍ସବ। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। କାଠରେ ସୂକ୍ଷ୍ମ କଳାକୃତି। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ମନ୍ଦିରର ତିଆରି କରି ଚର୍ଚ୍ଚାରେ ବ୍ରହ୍ମପୁରର ଦିଲ୍ଲୀପ ମହାରଣା। 4 ଇଞ୍ଚର କୃତିରେ ମୁଖ୍ୟ ମନ୍ଦିର ସହ ପାରିପାର୍ଶ୍ୱିକ ଦୃଶ୍ୟର ନିଖୁଣ ପ୍ରଦର୍ଶନ। ମନ୍ଦିରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇ ନିଜ ହାତରେ ନବୀନଙ୍କୁ ଦେବେ ଉପହାର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜି ପୁଣି କଡ଼ା ଟକ୍କର। ଏଫଆଇଏଚ୍ ପ୍ରୋ ଲିଗ୍ରେ ଇଂଲଣ୍ଡକୁ ଭେଟିବ ଭାରତୀୟ ପୁରୁଷ ଟିମ୍। କାଲି ଭ୍ରମଣକାରୀ ଦଳକୁ ସୁଟ୍ ଆଉଟ୍ରେ ପରାସ୍ତ କରିଥିଲା ହକି ଇଣ୍ଡିଆ। 3-2 ଗୋଲରେ ଇଂଲଣ୍ଡକୁ ହରାଇଥିଲା ଭାରତ। ଆଜି ପୁଣି ଜିତି ପଏଣ୍ଟ ଟେବୁଲରେ ଆଗକୁ ବଢ଼ିବା ଲକ୍ଷ୍ୟ। ରାଜ୍ୟରେ ଶୁଖିଲା ପାଗ ସାଙ୍ଗକୁ ବଢୁଛି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ବୃଦ୍ଧି। ଆଶ୍ୱସ୍ତି ଆଣିପାରେ ଲଘୁଚାପ। 6ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ପାଣିପାଗ ବିଭାଗର ସୂଚନା। ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାରେ ହୋଇପାରେ ବର୍ଷା। ଉପକୂଳ ଓଡ଼ିଶାରେ ସାମୁଦ୍ରିକ ବାୟୁର ପ୍ରଭାବରେ କମ୍ ରହିଛି ତାତି।